ଗୋପାଳ ଭବନରେ ଭାରତ ବିକାଶ ପରିଷଦ ଆନୁକୂଲ୍ୟରେ ଆୟୋଜିତ ସାରସ୍ୱତ ସଭାରେ ସଭାପତିତ୍ୱ କରିଥିଲେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଅନ୍ୟତମ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ ସତ୍ୟବାଦୀ ଦାସ, ଡକ୍ଟର ବୃନ୍ଦାବନ ରଥ, ନବଘନ ଶତପଥୀ ଓ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ। ଅତିଥି ପରିଚୟ ପ୍ରଦାନ ସହ ସଂଯୋଜନା କରିଥିଲେ କବି ମାନସ ରଞ୍ଜନ ପଟ୍ଟନାୟକ। ପ୍ରମୀଳା ପଟ୍ଟନାୟକ, ସୁନନ୍ଦା ମହାନ୍ତି, ସମ୍ପଦ ବେହେରା, ସଂଯୁକ୍ତା ନନ୍ଦ, ନଳିନୀ ପ୍ରଭା ପଟ୍ଟନାୟକ, କମଳିନୀ ପାଣିଗ୍ରାହୀ, ରତ୍ନାକର ଜେନା, ବିଜୟ ପଟ୍ଟନାୟକ, ସଚିକାନ୍ତ ବିଶ୍ୱାଳ, କୃପାନିଧି ପ୍ରଧାନ, ହିମାଂଶୁ ମହାପାତ୍ର, ବନ୍ଦନା ମହାପାତ୍ର, ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ଦାଶରଥୀ ମହାନ୍ତି ସମେତ ପ୍ରାୟ 60 ଜଣରୁ ଉର୍ଦ୍ଧ୍ୱ କବି ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ ଆଧାରରେ ସ୍ୱରଚିତ କବିତା ପାଠ କରିଥିଲେ। ମାତୃଭାଷାର ସୁରକ୍ଷା ନିମନ୍ତେ କିପରି ତୃଣମୂଳ ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଇପାରିବ, ସେ ସଂକ୍ରାନ୍ତୀୟ ଅଭିଭାଷଣ ରଖିଥିଲେ ଅତିଥିମାନେ। ଭାରତ ବିକାଶ ପରିଷଦ କାର୍ଯ୍ୟଧାରା ଉପରେ ଆଲୋକପାତ କରାଇଥିଲେ ରାଷ୍ଟ୍ରୀୟ ସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଓ ରାଜ୍ୟ ପୂର୍ବ ପ୍ରାନ୍ତ ସଚିବ ସତ୍ୟବାଦୀ ଦାସ। ପରିବେଶିତ ହୃଷିକେଶ ପାଢ଼ୀଙ୍କ ବ୍ୟାନର ପରିବେଶ ସୁରକ୍ଷା ସଂକ୍ରାନ୍ତୀୟ ବ୍ୟାନରକୁ ଉନ୍ମୋଚିତ କରିଥିଲେ ଅତିଥିମାନେ। ଫକୀରଚରଣ ପାଢ଼ୀଙ୍କ ରଚିତ ପୁସ୍ତକ ଶିଷ୍ଟାଚାରକୁ ଲୋକାର୍ପିତ କରାଯାଇଥିଲା ସଭା ମଞ୍ଚରେ ଅତିଥିମାନଙ୍କ ଗହଣରେ। ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ପ୍ରସାଦ ଦାସ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ସହଯୋଗ କରିଥିଲେ ସୁନୀଲ କୁମାର ବେହେରା, ଉପେନ୍ଦ୍ର ବିଶ୍ୱାଳ, ବିଷ୍ଣୁପ୍ରସାଦ ମହାରଣା, ସୁଶାନ୍ତ କୁମାର ରଥ, ନିହାର ରଞ୍ଜନ ସ୍ୱାଇଁ। ଶେଷରେ ଧନ୍ୟବାଦ ଦେଇଥିଲେ ପ୍ରଧାନ ଶିକ୍ଷକ ବିଜୟ କୁମାର ପରିଡ଼ା। ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।